ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଡାଲମିଆ ସିମେଣ୍ଟ ଚୂନ ଖଣି ଲାଗି ଜମି ଅଧିଗ୍ରହଣକୁ ବିରୋଧ। ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ଅର୍ଥନୈତିକ ଅବରୋଧ। ଫୋରମ୍ ଫର୍ ଗ୍ରାମସଭା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଗାଡ଼ି ଚଳାଚଳ ବନ୍ଦ। ମୋହନାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ଅଟୋ। ଜରଉ ଘାଟିରେ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ଅଟୋ। ଡ୍ରାଇଭର ସହ 17 ଜଣ ଆହତ। ସମସ୍ତ ଆହତଙ୍କୁ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି। କନ୍ଧମାଳ ବାଲିଗୁଡ଼ାରେ ହାତୀକୁ ମାରି ପୋତିଦେବା ଘଟଣା। ସ୍ପଟରେ ପହଞ୍ଚି ଡିଏଫ୍ଓଙ୍କ ତନାଘନା ଆରମ୍ଭ। ନମୁନା ସଂଗ୍ରହ କରି ଚାଲିଛି ଖୋଳତାଡ଼। ଘଟଣା ଲୁଚାଇବାକୁ ବନ କର୍ମଚାରୀ ମାଟି ଖୋଳି ପୋତି ଦେଇଥିବା ନେଇ ଅଭିଯୋଗ। ଭ୍ୟାନ୍ରେ ଅନ୍ୟ ଏକ ସ୍ଥାନକୁ ନେଇ ପୋତାଯାଇଥିଲା। ବ୍ୟବସାୟୀ ବଳରାମ ସାହାଣୀ ନିଖୋଜ ଘଟଣା। ଦ୍ୱିତୀୟ ଦିନରେ ଗାର୍ଲଫ୍ରେଣ୍ଡ ରଶ୍ମିତାକୁ ପୋଲିସର ମାରାଥନ ଜେରା। ଅନେକ ଚାଞ୍ଚଲ୍ୟକର ସୁରାଗ ମିଳିଥିବା ସୂଚନା। ନିଶା କାରବାରକୁ ନେଇ ଘଟିଥିଲା ଅଘଟଣ। 15 ଦିନ ତଳେ ଗଞ୍ଜାମ ଅଞ୍ଚଳରୁ ଗାର୍ଲଫ୍ରେଣ୍ଡକୁ ଧରିଥିଲା ପୋଲିସ। ତାମିଲନାଡୁ କରୂର ଦଳାଚକଟା ଘଟଣା। ଆଜି ପୁଣି ସିବିଆଇରେ ହାଜର ଟିଭିକେ ନେତା ତଥା ସୁପରଷ୍ଟାର ବିଜୟଙ୍କ ସମନ। ଦିଲ୍ଲୀ ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହେବେ ହାଜର। ପୂର୍ବରୁ ଗତ 12 ତାରିଖରେ ହାଜର ହୋଇ ରଖିଥିଲେ ପକ୍ଷ। 7 ଘଣ୍ଟାରୁ ଅଧିକ ସମୟ ଧରି ହୋଇଥିଲା ପଚରାଉଚରା। ଚିଲିକାରେ ଆସନ୍ତାକାଲିଠୁ ଡଲଫିନ୍ ଗଣନା। 3 ଦିନ ଧରି 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ରେଞ୍ଜର 3 ସେକ୍ଟରରେ ରହିବେ 18 ଟିମ୍। ଗଣନା ଲାଗି ନିୟୋଜିତ ହେବେ 130ରୁ ଅଧିକ ସଦସ୍ୟ। ଆଜି କର୍ମଚାରୀଙ୍କୁ ଦିଆଯିବ ତାଲିମ। ଗଣନା ସମୟରେ ବନ୍ଦ ରହିବ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା। ଜାତୀୟ ରାଜଧାନୀ ଦିଲ୍ଲୀର ପୁଣି ବିଗିଡ଼ିଲା ବାୟୁ। ଖରାପ ସ୍ତରରେ ପ୍ରଦୂଷଣ। ହାରାହାରି AQI 418 record. ଆଜି ମଧ୍ୟ ଜାରି ରହିବ ଗ୍ରାଫ ଫର୍ କଟକଣା। କୁହୁଡ଼ି ଯୋଗୁଁ ଦୃଶ୍ୟମାନତା କମ୍ ଥିବାରୁ ଏୟାରପୋର୍ଟରେ ବିମାନ ଚଳାଚଳ ବାଧାପ୍ରାପ୍ତ।